Hello friends, I am Geeta and welcome to Geeta Suraj Vlogs. So friends, ଆଜିର ବ୍ଲଗ୍ସଟି ଷ୍ଟାର୍ଟ କରିବା ରତ୍ନାଲୟମ ଟେମ୍ପଲରୁ। ତ ଆଜି ଆମେ ଇଭିନିଂରେ ଯାଇଛୁ ରତ୍ନାଲୟମ ଟେମ୍ପଲ ଦର୍ଶନ କରିବା ପାଇଁ ଭଗବାନଙ୍କୁ। ତ ଆମର ପୁରା ଫ୍ୟାମିଲି ଆମେ ଯାଇଛୁ। ତ ସେଠି ବ୍ଲଗ୍ସଟା ମୁଁ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି, ସେୟାର କରୁଛି ଏ ବ୍ଲଗ୍ସଟି। ତ ଆପଣମାନଙ୍କ ରିକ୍ୱେଷ୍ଟ, ଭିଡ଼ିଓଟାକୁ ସ୍କିପ୍ ନା କରିକିରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ, ଯାହାଦ୍ୱାରା ମୋ ଦ୍ୱାରା ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁଠାରୁ ପ୍ରଥମେ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା ଏବଂ ଆଜିର ଭିଡ଼ିଓରେ ଏନ୍ଜୟ କରିବା। ସେଲ୍ଫି नहीं, ଭିଡ଼ିଓ।
ଦେଖେ।
ଆଗ ଭଗବାନଙ୍କ ଦର୍ଶନ ସାରିଲା ପରେ ଯିବା ଯେତେବେଳେ ନା, ସେତେବେଳେ ନେବ ହେଲା। ପାପା ହେରିକା ଆସନ୍ତୁ, ପାପା ତ ଫାଷ୍ଟ ଆସନ୍ତୁ, ଭିତରେ ଥୋଇବା। କୃଷ୍ଣ ସ୍ୱେଟରଟା ପିନ୍ଧି ଦେଇଥିଲେ ହେଇଥାନ୍ତା। ଚାଲ ଚାଲ କୃଷ୍ଣ, ହାଲୁ ସେ କାରଣ ଥଣ୍ଡା ହେଇଗଲାଣି। ଆମେ ଏବେ ସନ୍ଧ୍ୟାବେଳେ ରାତିରେ ଆସିଛୁ। ୱାଓ, ବହୁତ ସୁନ୍ଦର ମନ୍ଦିର। ଏ ମନ୍ଦିରର ଏଣ୍ଟ୍ରାନ୍ସ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଅଛି। ହଁ, ତମେ ଆଗକୁ ଚାଲୁନ।
ଗୋଡ଼ ଗୋଡ଼।
ଚାଲ, ଗୋଟେ ବହୁତ ବଢ଼ିଆ ସୁନ୍ଦର ପରିବେଶକୁ ଆମେ ଆସିଛୁ। ଆକ୍ଚୁଆଲି ଖରାବେଳେ ଯଦି ଆସିଥାନ୍ତୁ କି ସକାଳେ ଆସିଥାନ୍ତୁ, ତ ଏଇ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ସବୁଜ ପୁରା ମାନେ ଗ୍ରୀନ୍ ପରିବେଶ ଏ ମନ୍ଦିର ହେଇଛି। ଏତେ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ବଢ଼ିଆ ଗଛ ଲାଗିଛି, ସୁନ୍ଦର, ବହୁତ ବଢ଼ିଆ। ଦେଖ, ସେଠି ବି ଯେ କିନ୍ତୁ ରାତି ହେଇଯାଇଛି ନା। ଦେଖିପାରୁଥିବେ ପାଣି କେମିତି ପଡୁଛି। ଆମେ ସେପଟେ ଯେତେବେଳେ ଆସିବା ନା, ସେ ସବୁ ଯିବା। ଏଇଠି ବାର୍ଡ ମାନେ ଦେଖନ୍ତୁ। ଯଜ୍ଞଶାଳା, ହଁ, ଯଜ୍ଞଶାଳା, ଯଜ୍ଞ। ହୁଁ, ଚલો, ଆମେ ଫାଇନାଲି ମନ୍ଦିର ପାଖକୁ ଆସିଲୁ ଆରି। ଏବେ ମନ୍ଦିର ଭିତରକୁ ଯିବୁ। ହଁ, ମୁଁ ଦେଖେଇବି ନା, ରହିଥା। ଫାଷ୍ଟ ମନ୍ଦିରର ଭ୍ୟୁଟା ମୁଁ ଦେଖେଇ ଦିଏ। କାଇଁ?
ପାପା, ଗୌଶାଲା।
ଆଜ୍ଞା।
ସେଇଠି।
ହଁ।
ହଁ, ମନ୍ଦିର ଭିତରେ ଗାଈ ମାନେ ସବୁ ଅଛନ୍ତି। ମନ୍ଦିର ଇଏ ହଉଛି ବାଲାଜୀ ଟେମ୍ପଲ।
ବାଲାଜୀ ନା?
ଭେଙ୍କଟେଶ୍ୱର ସ୍ୱାମୀ। କେତେ ବଢିଆ ଲାଗୁଛି। ଆସୁନ, ଆସୁନ, ଚାଲି ଚାଲି ଆସ। ଚାଲ। ବହୁତ ସବୁ ଏଠି ଧଇଲ। ମୁଁ ଯିବି, ମୁଁ ଧରି ଧରିକି ଚାଲ। ବଢିଆ, ଏଇଠି ସବୁ ଦେଖି ଦେଖି ଯିବା। ସବୁଆଡ଼େ ଏପଟ ସେପଟ ବି ଦେଖ, ଏପଟ ଦେଖ ଟିକେ।
ସୋ ଫ୍ରେଣ୍ଡସ୍, ସେ ରତ୍ନାଲୟ ମନ୍ଦିର ସମୀରପେଟରେ ଅଛି। ଯେଉଁ ମନ୍ଦିର ଟାଇମିଂସଟା ଅଛି 6ଟା, ସକାଳ 6ଟାରୁ ଦର୍ଶନ, ସାଧାରଣ ଦର୍ଶନ ପାଇଁ ଖୋଲାଯାଏ 6ଟା ରାତି 9ଟା ଯାଇକା। ଖରାବେଳେ 12ଟାରୁ ଟିକେ ବନ୍ଦ ଥାଏ। ତ ବହୁତ ସୁନ୍ଦର ମନ୍ଦିର। ଆପଣମାନେ ଯେବେ ବି ଆସିବେ ମନ୍ଦିର ଦର୍ଶନ କରିବା ପାଇଁ, ନିଶ୍ଚୟ ସେ ଭଲ ଜିନିଷ ଦେଖିପାରିବେ।
ବୋଲେ ସେମାନେ ପୂଜା ଆରତି ଟାଇମ୍ ତାଙ୍କର ଥିବ ନା। ଆରତି ନା, ଆରତି ନା। हम जब जब उतरेंगे ना, तब फोटो खींच लेंगे। अभी दर्शन में।
ଏଠୁ ବି ଲାଡୁ ନବା ଦୁଇଟା ଖଣ୍ଡେ। नहीं है, किधर लिखा है, किधर लिखा है क्या?
ତ ଏବେ ଆମେ ପ୍ରସାଦ ପାଇଁ ଛିଡ଼ା ହେଇଛୁ ଲାଇନରେ। ତ ଏବେ ଯାଉଛୁ, ସେଠି ପ୍ରସାଦ ଦିଆଯାଉଛି। ବହୁତ ସୁନ୍ଦର ମନ୍ଦିର ଦେଖିପାରୁଥିବେ। ତ ମନ୍ଦିରର ଭିତରଟା। प्रसाद खा रहे भगवान का। ये प्रसाद है, फुलोरा प्रसाद और लड्डू प्रसाद है। कृष्णा, साहू, स्वयं सब खा रहे प्रसाद। ତ ଏବେ ଆମେ ରତ୍ନାଳୟ ମନ୍ଦିର ମେଡଚଲ ସମୀରପେଟରେ ଅଛୁ। ତ ଏବେ ଆମର ମନ୍ଦିର ଦର୍ଶନ ସରିଲାଣି। ତ ଇଏ ହେଉଛି ମନ୍ଦିର ଭିତରର। ଏବେ ଆମେ ମନ୍ଦିରର ବାହାରକୁ ଜଷ୍ଟ ଆସିଲୁ। ବହୁତ ସୁନ୍ଦର ମନ୍ଦିର ଏଇଟା। ନାଇଟ୍ ଭ୍ୟୁ ଅଛି, ନହେଲେ ବହୁତ ବଢ଼ିଆ ଆସିଥାନ୍ତା ମନ୍ଦିରଟା। ଚାଲ ଚାଲ, ହାଲୁ ସେ ଗୋଡ଼ ସ୍ଲିପ୍ କରିବ। କ'ଣ ହେଲା? ହାଲୁ ସେ बेटा। इधर भी चलो ना ये मंदिर को। हाँ, संकट मोचन जय हनुमान।
ତିନି କହିଲା।
कृष्णा, आरती ने।
ହଁ।
जा।
ଦି ଥର ତିନି ଥର ନବ।
आएगा लेकिन अच्छा नहीं आएगा।
उठा।
ये अनंत नाग है ना, सामने जाएंगे तो अच्छा दिखेगा। नहीं, इसका सामने भगवान कृष्णा है, राधा कृष्णा का ये है, कालिया नाग। हाँ, कालिया नाग वाला बहुत अच्छे सीन है। आप जब सामने जाएंगे ना तब दिखाई देगा। अभी पीछे से ऐसा है। स्वयं କୁଆଡ଼େ ଆଇଛି କିରେ ବେଟା? ମନ୍ଦିର ଦର୍ଶନ କରିବାକୁ ଆସିଛି, ଭଲ ଲାଗିଲା? ପ୍ରସାଦ ବି ଭଲ ଥିଲା? ଫୁଲୁହରା ଲଡୁ ପ୍ରସାଦ, ଫୁଲୁହରା ଲଡୁ ପ୍ରସାଦ ଭଲ ଲାଗିଲା?
ବାବି ସେଇଠି ସୁଇମିଂ ପୁଲ ହେଇଗଲା।
ସୁଇମିଂ ପୁଲ ହେଇଗଲା। ବହୁତ ସୁନ୍ଦର ମନ୍ଦିରର ଭ୍ୟୁ ଅଛି।
ଅନନ୍ତନାଗ। ଚାଲ ଆସ।
କୃଷ୍ଣ, ସ୍ୱୟଂ ଆସ। बजरंग बली की जय, जय जय बजरंग बली की जय। ତ ଏବେ ଆମେ ମନ୍ଦିର ଦର୍ଶନ ସାରିକିରି ବାହାରକୁ ଯାଉଛୁ। ତ यहाँ ଏଠି ଲେଖା ଅଛି କି ବାର୍ଥ ଅଫ୍ ରତ୍ନାଳୟ। यहाँ ମନ୍ଦିର ବି ଭ୍ୟୁ ଅଛି, ଛୋଟା ସା ମିରର ଲାଗିଛି। ତ ଏବେ ଟାଇମ୍ ବି ଦେଖିପାରୁଥିବେ କେତେ ହେଇଛି। हाँ, मतलब बात ऑफ रत्नालय, भगवान कब पैदा कब हुए वो सारे लिखा है इसमें। बहुत हिस्ट्री है, बहुत पुराना मंदिर ये ଅଛି। ତ ଆପଣମାନେ ଦେଖିପାରୁଥିବେ ଏ ମନ୍ଦିରର ଭିଉଟା କେତେ ସୁନ୍ଦର ଅଛି। सच में ବହୁତ ସୁନ୍ଦର ମନ୍ଦିର ଅଛି। ପାପାରେ ପଳେଇଲେ କି? ଦେଖନ୍ତୁ। थोड़ा नीचे। श्रीमद् भगवत गीता।
ଅନନ୍ତନାଗ ଭଗବାନ ବିଷ୍ଣୁ। ତା ଭିତରକୁ କଣ ଯାଆନ୍ତି? ତା ଭିତରକୁ ଯାଆନ୍ତିନି, ତା ଭିତରକୁ ଯାଆନ୍ତିନି।
ବାବୁ ଜରା।
ଓ ତା ଭିତରକୁ ଗଲେ ତା ଭିତରେ କଛୁଆ ଥିବ, କାମୁଡ଼ି ଦେବ। ତା ଭିତରକୁ ଯାଆନ୍ତିନି। ଦେଖ, ସେ ଠାକୁରଙ୍କର ନା, ଏଠି ଗଲେ ଇଏ କରିବେ। ଦେଖ, ସେ ଭଗବାନ ବିଷ୍ଣୁ ଅଛନ୍ତି, ନାରାୟଣଙ୍କର ପାଉ ଦବଉଛନ୍ତି, ଦେଖିଲୁ? ଅନନ୍ତ ଶୟନ କରିଛନ୍ତି ଭଗବାନ ବିଷ୍ଣୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କି ଆଜିର ବ୍ଲଗ୍ରେ ଆମେ ରତ୍ନାଳୟମ ଆସିଛୁ। ତ ରତ୍ନାଳୟ ମନ୍ଦିରର ଏ ଭ୍ୟୁ ଦେଖିପାରୁଥିବେ, ଭଗବାନ ବିଷ୍ଣୁଙ୍କର ନାରାୟଣ ଯିଏ। ଜୟ ଶ୍ରୀମନ ନାରାୟଣ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀମନ ନାରାୟଣ। ବହୁତ ସୁନ୍ଦର ପରିବେଶ ଅଛି, ମନ୍ଦିରର ଭ୍ୟୁ ତ ବହୁତ ବଢ଼ିଆ। ହଁ, ହଉ, ଖେଳିବାକୁ ଯିବା। ବହୁତ ବଢ଼ିଆ ଅଛି ମନ୍ଦିରଟା ହେଲା। ତ ଫ୍ରେଣ୍ଡସ୍, ଆପଣମାନେ କିଏ ବି ଯଦି ହାଇଦ୍ରାବାଦ ଆସନ୍ତି, କେବେ ବି ଆପଣ ହାଇଦ୍ରାବାଦ ଯଦି ଆସନ୍ତି କିଏ, ତାହେଲେ ଏଇଟା ମେଡଚଲ ପାଖରେ ସବୁ ଶମୀରପେଟରେ ଏଇଟା ରତ୍ନାଳୟ ମନ୍ଦିର ଅଛି। ବହୁତ ସୁନ୍ଦର ମନ୍ଦିର। ତ ଆପଣ ଯଦି ଡେ ଟାଇମ୍ରେ ଆସିବେ, ଆର ଭ୍ୟୁ ବହୁତ ସୁନ୍ଦର ଥାଏ। ସେପଟ ସାଇଡ଼୍ରେ ସ୍ୱାନ୍ ମାନେ ବି ଅଛନ୍ତି, ପିକକ୍ ଅଛନ୍ତି। କିନ୍ତୁ ଏଇଟା ନାଇଟ୍ ହେଇଯାଇଛି, ଆମେ ସେପଟକୁ ଯାଇନୁ, ଜଷ୍ଟ ବାହାର ଭ୍ୟୁରେ ଆମେ ଅଛୁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଏଇ ମନ୍ଦିର ଲାଗୁଛି। ବସ। ହଁ ବେଟା, ଏ ପାପା ମନୁ ମାନେ ଫେଲିବେ। ସ୍ୱୟଂ, ଏ ସ୍ୱୟଂ, ଏଠି ଚଢ଼େ, ଏଠି ଚଢ଼େ, ଚଢ଼େ, ଚଢ଼େ। କୃଷ୍ଣା, ସ୍ୱୟଂ, ଏଠି ଚଢ଼ନୁ, ଚଢ଼ି ପାରିବୁ? ଚଢ଼, ଚଢ଼, ସବୁ ଏକ୍ସରସାଇଜ କର। ହାଲୁ ସେ, ନହେଲେ ଚପଲ ବଦଳ। ତୁ ସ୍ୱୟଂ ଆଉ ପଟେ ଯା ନା, ସେପଟେ ଅଛି ନା, ଦେଖ। ଧୀରେ ଧୀରେ ବାଲାନ୍ସିଂ, ଜୋରେ ଧା, ପଡ଼ିଯିବୁ। ସ୍ୱୟଂ, ତୁ ସେପଟକୁ ଯା, ସ୍ୱୟଂ, ତୁ ସେପଟକୁ ଯାଉନୁ। ବାପା ତ ଝୁଲା ଝୁଲୁଅନ୍ତି ଆଉ ଛୋଟ ପିଲାଙ୍କ ପାଇଁ ହେଇଛି, ବଡ଼ ବୁଢ଼ା ମାନେ ସବୁ ବସିଛନ୍ତି ଆଉ।
ଜୋର ଧରିବୁ, ପଡ଼ିବୁନି ଯେମିତି।
ତ ଏପଟେ ବି ସବୁ ଅଛି ପ୍ଲେ ଗ୍ରାଉଣ୍ଡସ୍। ସୋ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ରତ୍ନାଳୟମ ଟେମ୍ପଲର ପ୍ଲେ ଗ୍ରାଉଣ୍ଡସରେ, ଯେଉଁଠିକି ବଚ୍ଚାମାନେ ସମସ୍ତେ ପ୍ଲେ ଗ୍ରାଉଣ୍ଡସରେ ଖେଳୁଛନ୍ତି। ଆମର ସ୍ୱୟଂ, କୃଷ୍ଣ ଏସବୁ ଖେଳୁଛନ୍ତି, ଦେଖିପାରିବେ ଏଠି ପିଲାମାନେ ବି।
ଓହୋ।
କ'ଣ ହେଲା? ଦୋଳି ଖେଳି ଖେଳିକା ଥକିଗଲା? ଲଡୁ ଖାଇବ, ଲଡୁ?
ଲାଇଟଟା ନାହିଁ, ତାର ସେଟିଂ ଭଳିଆ ଅଛି।